ଆସାମ ହୋଜାଇରେ ଟ୍ରେନ୍ ଧକ୍କାରେ ଗଲା 8 ହାତୀଙ୍କ ଜୀବନ। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଦେଲା ଧକ୍କା। ଦୁର୍ଘଟଣା ପରେ ଟ୍ରେନ୍ର 5ଟି ବଗି ଲାଇନଚ୍ୟୁତ। ହାତୀପଲ ରେଲୱେ ଟ୍ରାକ୍ ପାର ହେଉଥିବା ସମୟରେ ଦୁର୍ଘଟଣା। ଧୂଆଁ ଧୂଆଁ ଦିଲ୍ଲୀ। ବାୟୁ ପ୍ରଦୂଷଣ ମାତ୍ରାରେ ସହରରେ ଭିଜିବିଲିଟି ହ୍ରାସ। ଧୂଆଁ ଏବଂ କୁହୁଡ଼ି ଆସ୍ତରଣ ଯୋଗୁଁ ଦିଲ୍ଲୀ ଉପରେ ପଡୁନି ସୂର୍ଯ୍ୟ କିରଣ। ଦିଲ୍ଲୀ ଅନ୍ତର୍ଜାତୀୟ ଏୟାରପୋର୍ଟରେ ବିମାନ ଉଡ଼ାଣ ପ୍ରଭାବିତ। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କର ଘର ଉପରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଟ୍ରାସ୍ଥିତ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ। ରାଜଧାନୀରେ ସଡ଼କ ଦୁର୍ଘଟଣା। ପାୱାର ହାଉସ୍ ଛକରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେବା ପରେ 20 ମିଟର ଘୋଷାଡ଼ି ନେଇଗଲା ହାଇୱା। ଦୁର୍ଘଟଣା ବେଳେ କାରରେ ଥିଲେ ଚାଳକ, ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ଝାଡ଼ଖଣ୍ଡ ପୁଲିସ ଆଗରେ ମାଓବାଦୀର ଆତ୍ମସମର୍ପଣ। ସରେଣ୍ଡର କଲା ନିଷିଦ୍ଧ ସଂଗଠନ ପିଏଲ୍ଏଫ୍ଆଇ ସଦସ୍ୟ ଆଲୋକ ଯାଦବ। ଲାତେହାର ପୋଲିସ କାର୍ଯ୍ୟାଳୟରେ ବନ୍ଧୁକ ଗୁଳି ସହ ଆତ୍ମସମର୍ପଣ। ଆଲୋକ ନାଁରେ ରହିଛି 35ଟି ମାମଲା। ମୁଣ୍ଡ ଉପରେ 1 ଲକ୍ଷର ପୁରସ୍କାର। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ 3-1ରେ ଜିତିଲା ଭାରତ। ଅହମ୍ମଦାବାଦରେ ଶେଷ ମ୍ୟାଚ୍ରେ 30 ରନ୍ରେ ବିଜୟୀ। ବ୍ୟାଟିଂରେ ବହିଲା ତିଲକ ହାର୍ଦ୍ଦିକ ଝଡ଼। ବୋଲିଂରେ ଘାଇଲା କଲେ ବରୁଣ ଏବଂ ବୁମରା ଯୋଡ଼ି। ଏଣେ ଆଜି ଘୋଷଣା ହେବ ବିଶ୍ୱକପ୍ ପାଇଁ ସ୍କ୍ୱାଡ୍। ପାଖେଇ ଆସୁଛି ବଡ଼ଦିନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳିବାକୁ ସବୁଠି ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। କନ୍ଧମାଳରେ ବିଭିନ୍ନ ସ୍ଥାନରେ ସଜେଇ ହେଲାଣି ଚର୍ଚ୍ଚ। ଧୁମଧାମରେ ପାଳିବାକୁ ଚାଲିଛି ନାଚ ଗୀତର ଅଭ୍ୟାସ।